ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଜଙ୍ଗଲ ଘେରା ଅଞ୍ଚଳରେ ଅବସ୍ଥିତ ମା ବାଙ୍କମୁଣ୍ଡି ଠାକୁରାଣୀ। କୁହାଯାଏ ମାଙ୍କ ମହିମା ଅନେକ। ମାଙ୍କ ପାଖକୁ ଏଠି କେହି ଖାଲି ହାତରେ ଫେରନ୍ତି ନାହିଁ। ଯିଏ ଯେଉଁ ମାନସିକ ନେଇ ଆସିଥାଏ, ତାହା ନିଶ୍ଚିତ ରୂପେ ହୁଏ। ମକର ସଂକ୍ରାନ୍ତି ଦିନ ଏଠି ମାଙ୍କ ମକର ମେଳା ଲାଗିଥାଏ। ମାଙ୍କ ମହିମା ପାଇଁ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ ଓ ସବୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥାଏ।
ମୋ ନାଁ ଆଜ୍ଞା ବୁନୁ ରଥ, ସମସ୍ତେ ଡାକନ୍ତି। ଏଇଠି ଆମ ଘର ଇନ୍ଦୁପୁର। ବାଙ୍କମୁଣ୍ଡି ମାଆଙ୍କ ପାଖରେ ପାଖାପାଖି ଆମେ ଛୁଆରୁ ଚଳୁଛୁ। କାମ ଥିଲା, ଚାକିରି କଲୁ, ବାହାରକୁ ଗଲୁ, କିନ୍ତୁ କିଛି ବର୍ଷ ହେଇଗଲା ମାଆଙ୍କ ଡୋରିରେ ଆମେ ବାନ୍ଧି ହେଇକି ଅଛୁ। ଏବେ ବହୁତ ଆଗରୁ ତ ମା ଏଠି ଅଛନ୍ତି, ଜାଣିନାହାନ୍ତି କିଏ କେତେ ବର୍ଷ ହେଲା ଅଛନ୍ତି। ବର୍ତ୍ତମାନ ଯେଉଁ ଦେହୁରୀ ପୂଜା କରୁଛନ୍ତି, ସେ ହେଉଛନ୍ତି ମାନେ ଯେଉଁ ପ୍ରଥମ ଦେହୁରୀ ଥିଲେ ତାଙ୍କର ନାତି। କୁହାଯାଏ ଯେ ଏଠିକି କ'ଣ ଲୋକ କେବେ ଖାଲି ହାତରେ ଫେରେନି। ଆଉ ଆମେ ବି ଯିଏ ବି ଭକ୍ତ ଏଠିକି ଆସିଛନ୍ତି, ଅଙ୍ଗ ଲିଭେଇକି ଯାଇଛନ୍ତି। ମା ବାଙ୍କମୁଣ୍ଡି ଠାକୁରାଣୀ ଏ ବଳରାମ 42 ଖଣ୍ଡ ମୌଜାରେ ପୁରା ଡାକବଜା ଠାକୁରାଣୀ। ଯେଉଁଠି ବି ଯିଏ ବି ଡାକିଛି, କାହାକୁ କେବେ ନିରାଶ ହେଇନାହାନ୍ତି। ମାଆଙ୍କର କୃପା। ଆପଣମାନେ ବି ଆସିଲେ, ବହୁତ ବହୁତ ଧନ୍ୟବାଦ। ଆଜି ମାଆଙ୍କର ମକର ମେଳା, ମକର ଯାତ୍ରା, ଆଶା ନଥିଲା ଏତେ ଲୋକ ଆସିବେ, କିନ୍ତୁ ସମସ୍ତେ ଆସିଲେ, ସମସ୍ତେ ଯୋଗଦାନ କଲେ, ବହୁତ ଭଲ ହେଲା। ସମସ୍ତେ ଶାନ୍ତିରେ ମାଆଙ୍କ ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଢେଙ୍କାନାଳରୁ ସୋନାଲି ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।